ପୁରା ନ ପଢିଲେ ଭାଗବତ ବସି ରାଜିବେନି। ଦେ, ଆରେ ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ସୁନା ନାତୁଣୀ, ମୋ ହୀନା ନାତୁଣୀ, ଦେ ଦେ ମୋ ଚଷମା।
ଦେବିନି ବୋଲଛି।
ଏ ଦେବୀ, କେଇ ଦ୍ୱାରା କହିଲି କହିଲୁ ଭାଗବତ ଅଧାଏ ଟଙ୍କା ପଢ ବୋଲି, ସେଥିରେ ତୋ ଦ୍ୱାରା ହେବାର ନାହିଁ, ଖାଲି ସବୁବେଳେ ମୋରି ସାଙ୍ଗରେ ଲାଗିଛୁ। ଦେ ଦେ ଦେ।
ବୁଝିଲ ଜେଜେ, ମୁଁ ବା ତମ ସାଙ୍ଗରେ ନ ଲାଗିଲେ ମୋ ଭାତ ଜମା ହଜମ ହୁଏନି।
ଏ ଦେବୀ, ଶୁଣ, ଆରେ ଅଧାଏ ଲେଖା ଭାଗବତ ପଢ, ତତେ ମୁଁ ଭାଗବତ ସ୍ୱର ବତେଇଦେବି, ବୁଝିଲୁ? ମୁଁ ମଲା ବେଳେ ମୋ ମୁଣ୍ଡ ପରେ ବସି ଟିକେ ଭାଗବତ ପଢିବୁ। ଏ ମୋ ଚଷମାଟା ଦେ। ଆରେ ଦେ।
ବୁଝିଲ ଜେଜେ, ତମେ ସିନା ବହି ଦେଖି ଭାଗବତ ପଢୁଛ, ମୋର ପରା ମୁହଁରେ ଲେଖା ହେଇଛି।
କଣ କହିଲୁ ତୁ? ଭାଗବତ ମୁହଁରେ ଅଛି? ଦେଖି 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 ଦେଖି, କଣ ଶିଖିଛୁ ଭାଗବତ ଦିପଦ କହିଲୁ?
ହଁ, ଶୁଣିବ ଜେଜେ?
ହଁ।
ତାହେଲେ ଶୁଣ।
ହଁ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ।
ବାह ବାହ ବାହ ବାହ! ଆରେ ମୋ ନାତୁଣୀ ଏମିତି ଭାଗବତ ମୁହଁରେ କହିଦଉଛି। ବାह! ହଉ ଦେବୀ, ତୁ ତ ଭାଗବତ କହିଦେଲୁ, ମୋ ଚଷମା ଦେ। ଏ ଦେବୀ, ଆରେ ଭାଗବତ ପଢିଲୁ, ତଥାପି ତ ମନ ପରିବର୍ତ୍ତନ ହେଲାନି। ଚଷମା ଦେମି ନାହିଁ, ନେମି ନାହିଁ, ଦେମି ନାହିଁ, ଫୁଲେଇଟା ଗେଲେଇଟା।
ନା, ମୁଁ ଦେବିନି ଜମାରେ।
ଏ ନଦରେ ତ ପିଟି ପିଟି ସାବାଡ଼ କରିଦେବି କହୁଛି।
ଜେଜେ।
ହାଁ। ସବୁ।